ନମସ୍କାର, ଓମ୍ ସାଇନାଥ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଢେର ସାରା ଏନ୍ଜୟ କରୁଥାନ୍ତୁ ଆଉ ସବୁବେଳେ ମୋତେ ଭଲ ପାଇବା ଦେବେ ବୋଲି ମୋର ଆଶା ବା ବିଶ୍ୱାସ। ତ ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଖୁସି ଲାଗିବ, ଆଗକୁ ଯିବାକୁ ବି ସପୋର୍ଟ ମିଳିବ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ବୋଲି ମୋର ଆଶା। ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ, ଆଜି କ'ଣ କ'ଣ ସେୟାର ମୁଁ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଜି କ'ଣ ମୁଁ ଟିଫିନ୍ ବନେଇବି, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ଆଜିର ଗୋଟେ ନୂଆ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ନିଶ୍ଚିତ ଭାବେ ବନେଇବେ, ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି କହିବେ ବୋଲି ମୁଁ ଆଶା ରଖିଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ, କେମିତି ଲାଗୁଛି ନିଶ୍ଚିତ ଭାବେ ଗୋଟେ ଲାଇକ୍ ଆପଣମାନେ କରିଦେବେ।
ଦେଖନ୍ତୁ, ମସଲା ପରଟା ବନେଇବା ପାଇଁ ମୁଁ ଆମର ଯେତିକି ଖାଇବୁ ମୁଁ ସେତିକି ଅଟା ନେଇଛି। ଆପଣ ଇଚ୍ଛା ମୁତାବକ ଅଟା ନେଇପାରିବେ। ତ ସେଥିରେ ମୁଁ କିଛି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଳ୍ପ ଟିକେ ତେଲ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ ବର୍ତ୍ତମାନ କରିଦେଲି। ଏବେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆକୁ ପ୍ରସ୍ତୁତ କରିବା, ଯେମିତି ଆମେ ରୁଟି ପରଟାକୁ ଯେମିତି ଅଟା ଆମେ ଚକଟୁଛୁ, ସେ ଅନୁସାରେ ତାକୁ ଚକଟିବା। ମୁଁ ଚକଟିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଟା ମୁଁ ବର୍ତ୍ତମାନ ଚକଟି ସାରିଛି। ତାକୁ ବର୍ତ୍ତମାନ ଘୋଡ଼େଇକି 10 ମିନିଟ୍ ରେଷ୍ଟ କରିବାକୁ ଦେବା। ତା ଭିତରେ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଟିକେ ଚାଟ୍ ମସଲା ନେଇଯାଉଛି। ଗରମ ମସଲା ଟିକେ ନେବି। ଲଙ୍କା ପାଉଡ଼ର, ଆଉ ଟିକେ ମୁଁ ଜିରା ପାଉଡ଼ର ନେଉଛି, ଯେଉଁଟାକି ଭଜା ଜିରା ପାଉଡ଼ରଟା। ସ୍ୱାଦ ଅନୁଯାୟୀ ଲୁଣ। ଚାଟ୍ ମସଲାରେ ଲୁଣ ଥାଏ, ତେଣୁକରି ଟିକେ ଦେଖିକି ଲୁଣ ନେବେ। ତ ଭଲ ଭାବେ ମିକ୍ସ କରିଦେବା। ମସଲା ବର୍ତ୍ତମାନ ମିକ୍ସ କରିଦେଇଛି। ମୁଁ କିଛି ରାଶି ନେଇଛି, ଚୋପା ଛଡ଼ା ରାଶି, ଆଉ କିଛି ଘିଅ ନେଇଛି। ଆପଣ ଘିଅ ଜାଗାରେ ତେଲ ବି ନେଇପାରିବେ, ମୁଁ କିନ୍ତୁ ଘିଅ ନେଇଛି। ତ ବର୍ତ୍ତମାନ ଚାଲନ୍ତୁ ପରଟା ବର୍ତ୍ତମାନ ପ୍ରସ୍ତୁତ କରିବା, ମସଲା ପରଟା। ମୁଁ ଚକଟିକି ଯେଉଁ ଅଟା ରଖିଥିଲି, ଏ ସାଇଜ୍ର ଗୋଲ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏମିତି ଗୋଲ ପ୍ରସ୍ତୁତ କରିଦେଲି। ବର୍ତ୍ତମାନ ପରଟା ବେଲିବା। କିଛି ଅଟା ନେଇଯିବା।
ମୁଁ ବେଲି ସାରିଛି। ଏଥିରେ ଆମେ ଘିଅ, ଆପଣ ଘିଅ ଯାହା ତେଲ କିମ୍ବା ଯେଉଁଟା ନେଇଥିବେ ତାକୁ ଦେଇଦେବେ, ଲଗେଇଦେବେ। ବର୍ତ୍ତମାନ ଯେଉଁ ମସଲା ମୁଁ ପ୍ରସ୍ତୁତ କରିଥିଲି ତାକୁ ଏଥିରେ ଡଷ୍ଟ କରିଦେବା। ଦେଖନ୍ତୁ, ମସଲା ଏଭଳି ଭାବେ ଇଏ କରିଦେଲି। ତାପରେ କ'ଣ କରିବା, ଯେଉଁ ରାଶି ନେଇଥିଲେ ରାଶିକି ବି ଏମିତି ଦେଇଦେବା ଚାରିପଟେ। ରାଶିଟା ଦେଲେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ଆପଣଙ୍କ ପାଖରେ ଯଦି ରାଶି ନଥିବ ତାହେଲେ ନ ଦେଇପାରନ୍ତି। ବର୍ତ୍ତମାନ ଆକୁ ଫୋଲ୍ଡ କରିବା। ଏମିତି ଗୋଟେ ଭାଙ୍ଗ ଏମିତି ପଛକୁ ଆଗକୁ କରିକିରି ଫୋଲ୍ଡ କରିବା। ଗୋଟେ ଫୋଲ୍ଡ ଆଗକୁ ନେଉଥିବେ, ଗୋଟେ ଫୋଲ୍ଡ ପଛକୁ ନେଉଥିବେ, ଏ ଟାଇପ୍ର ଫୋଲ୍ଡ କରିବେ। ଫୋଲ୍ଡ କଲା ପରେ ତାକୁ ଏମିତି କରିବା, ଏମିତି ଫାଷ୍ଟରେ ଗୁଡ଼େଇ ଦେବା, ତାପରେ ଏମିତି ଗୋଲ ବୁଲେଇବା। ଗୋଲ ବୁଲେଇକି ଏଇ ପର୍ସନଟା ଏ ଭିତରେ ନେଇକି ଏମିତି ଦେଇଦେବେ। ବର୍ତ୍ତମାନ ହାତରେ ଆକୁ ଟିକେ ପ୍ରେସ୍ କରିଦେବେ। ଦେଖନ୍ତୁ, ଏମିତି କରିଦେବେ। କଲା ପରେ ତା ଦେହରେ କିଛି ଅଟା ଦେଇକି ପୁଣି ବେଲିବା। ତାକୁ ପୁରା ବେଶୀ ପ୍ରେସ୍ କରି କରି ବେଲିବେନି, ହାଲକା ଭାବେ ତାକୁ ବେଲିବେ। ରୁଟି ଯେମିତି ବେଲା ହୁଏ ସେ ଟାଇପ୍ର ବେଲିଦେବେ। ଦେଖନ୍ତୁ, ହେଇଗଲା। ଏମିତି ଭାବେ ମୁଁ ସବୁ ଗୁଡ଼ାକ କଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପରଟା ସବୁ ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ଚାଲନ୍ତୁ ତାକୁ ଏବେ ବର୍ତ୍ତମାନ ସେକିବା। ତା ଭିତରେ ମୁଁ ତାୱା ବି ଗରମ କରିନେଇଛି। ଗୋଟେ ପରଟା ପକାଇଦେବା। ବର୍ତ୍ତମାନ ଗୋଟେ ପଟ ହେଇସାରିଛି, ଆଉ ଗୋଟେ ପଟ ଓଲଟେଇ ଦେବା। ଏପଟେ କ'ଣ କରିବା, ଘିଅ ଦେଇଦେବା। ଭଲ ଘିଅ ମୁଁ ନେଇଛି, ଯେଉଁଟା ଦେଖାଉଥିଲି ଆପଣମାନଙ୍କୁ। ଗୋଟେ ପଟ ଘିଅ ଦେଲା ପରେ ଆଉ ଗୋଟେ ପଟ ଓଲଟେଇ ଦେବା। ମିଡ଼ିୟମ୍ ଆଞ୍ଚରେ ରଖି କରିବେ, ନଚେତ୍ ଭଲ ଭାବେ ସିଝିବନି। ଭଲ କିନି ଘିଅ ଦେଲେ ତାର ବହୁତ ବଢ଼ିଆ ପରସ୍ତ ପରସ୍ତ ହେଇକିରି ଇଏ ହେବ, ବାହାରିବ। ଯେଉଁ ବେଲା ହେଇଛି ଯେଉଁଟା ଲାଛା ପରଟା ପରି ବାହାରିବ। କଲର୍ ଆର ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରି ସେକିଦେବା। ଆପଣମାନେ ଏମିତି ଥରେ ବନାନ୍ତୁ, ମସଲା ପରଟା ଖାଆନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଭାବେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି କହିବେ। ଦେଖନ୍ତୁ, ଆର କଲର୍ ବି ଚେଞ୍ଜ ହେଇସାରିଲାଣି। ବହୁତ ଟେଷ୍ଟି ଲାଗେ। କରିକି ନିଶ୍ଚିତ ଭାବେ କହିକିରି କମେଣ୍ଟ କରିବେ ମୋତେ। ଆକୁ ବାହାର କରିଦେବା।
ଆଉ ଗୋଟେ ପରଟା ପକାଇ ଦେଉଛି, ତାକୁ ବି ଓଲଟେଇ ଦେବା। ପୁଣି ଆର ପଟ ଓଲଟେଇ ଦେବା। ଏଥିରେ କିଛି ଆବଶ୍ୟକ ପଡ଼େନି ତରକାରୀ କିମ୍ବା ଭଜା। ଆପଣମାନେ ଯେକୌଣସି ସସ୍ ଯଦି ଖାଇବାକୁ ଚାହୁଁଛନ୍ତି, ସସ୍ କିମ୍ବା ଦହି ସହିତ ଖାଇପାରିବେ। ଭଜା ତରକାରୀ କିଛି ଆବଶ୍ୟକ ନାହିଁ, ଯେହେତୁ ସବୁ ମସଲା ଏଥିରେ ପଡ଼ିଲା। ସେମିତି ବି ଖାଇପାରିବେ ଆପଣମାନେ। ଏମିତି ଗରମ ଗରମ ବନେଇବେ, ଖାଇବେ, ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ମସଲା ପରଟା। ଆସନ୍ତୁ, କାହାକୁ ଭଲ ଲାଗେ ଖାଇବେ। ତ ଚାଲନ୍ତୁ, ଆଗକୁ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।